ବାଲୁଖଣ୍ଡ ଅଭୟାରଣ୍ୟରେ ବଢିବ କୃଷ୍ଣସାର ବଂଶ। ଏଥିପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଛି ବ୍ୟାପକ ପଦକ୍ଷେପ। ଦିନ ଥିଲା ଏଠାରେ ନିର୍ଭୟରେ ବିଚରଣ କରୁଥିଲେ କୃଷ୍ଣସାର ମୃଗ। ସେମାନଙ୍କ ବଂଶବୃଦ୍ଧି ପାଇଁ ପ୍ରଥମ ପର୍ଯ୍ୟାୟରେ ଜୁନ୍ 18ରେ 6ଟି ମାଇ ଓ 4ଟି ଅଣ୍ଡିରା ସହ ମୋଟ 10ଟି କୃଷ୍ଣସାର ଅଭୟାରଣ୍ୟରେ ଛଡ଼ାଯାଇଥିଲା। 3 ମାସ ବ୍ୟବଧାନରେ ପୁଣି 13ଟି ମୃଗ ନନ୍ଦନକାନନରୁ ଆଣି ଏଠାରେ ଛଡ଼ାଯାଇଛି। ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ମୃଗଙ୍କ ପାଇଁ ସ୍ୱତନ୍ତ୍ର ଘାସ ଓ ପିଇବା ପାଣିର ବ୍ୟବସ୍ଥା କରାଯିବା ସହ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଜଙ୍ଗଲ ଅଧିକାରୀ।
ଖୁସିର କଥା କି ବାଲୁଖଣ୍ଡ ଅଭୟାରଣ୍ୟରେ ଯେଉଁ ଆମର ବ୍ଲାକ୍ ବକ୍ ପ୍ରୋଜେକ୍ଟଟି ପୁନର୍ବାର ଇଣ୍ଟ୍ରୋଡ୍ୟୁସ୍ କରିଛୁ, ତ ଆମେ ଆଶା କରିବା ଡେଫିନେଟଲି କି ପୂର୍ବରୁ ଯେମିତି ଥିଲା ବିଗତ ବହୁତ କିଛି ବର୍ଷ ତଳେ, ବାଲୁଖଣ୍ଡରେ ଆହୁରି ସେମିତି ଆମର ୱାଇଲ୍ଡ ଆନିମଲ୍ସ ଆହୁରି ଆସିଲେ ଆଉ ଆମର ଡାଇଭର୍ସିଟି, ବାୟୋଡାଇଭର୍ସିଟି ବି ବଢ଼ିବ ଏବଂ ଯଦି ଆଗାମୀ ଦିନରେ ଯେଉଁମାନେ ଭିଜିଟର୍ସ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ଦର୍ଶନ କରିପାରିବେ।
ବ୍ଲାକ୍ ବକ୍ जो ଅଛି ସେ ନ୍ୟାଚୁରାଲ ହାବିଟାଟ୍ ଅଛି। जो ବି ସ୍ପେସିସ୍ ଗ୍ରାସ୍ ଅଛି, ନ୍ୟାଚୁରାଲ जो ହେଉଛି ସେ ବି ଖାଉଛନ୍ତି। ସେ ଛାଡ଼ିକରି ଡିପାର୍ଟମେଣ୍ଟ ତରଫରୁ ୱାଟର ବଡି କରାଯାଇଛି, ମିଡୋ ଡେଭଲପମେଣ୍ଟ କରାଯାଇଛି, ବାହାରୁ ନେଇକରି ବି ସେ ଇଏ କରାଯାଇଛି। ସବୁ ପ୍ରୋଟେକ୍ସନ ଆକ୍ଟିଭିଟି ଦିଆଯାଇଛି। 20 ଜଣ ସ୍ପେଶାଲି ବ୍ଲାକ୍ ବକ୍ ପାଇଁ ନୂଆ ଏଙ୍ଗେଜ କରିଛନ୍ତି, ସେ ପ୍ରୋଟେକ୍ସନ ଦେଉଛନ୍ତି। ସେ ଛାଡ଼ିକରି जो ଅଲଗା ଫରେଷ୍ଟର, ଫରେଷ୍ଟ ଗାର୍ଡ ଅଛନ୍ତି, ସେ ବି 24 ଆୱାର୍ସ ପ୍ରୋଟେକ୍ସନ ଡ୍ୟୁଟି ଦେଉଛନ୍ତି।
ପୂର୍ବରୁ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ଶିକାର ହେତୁ କୃଷ୍ଣସାର ମୃଗବଂଶ ଲୋପ ପାଇଥିଲା। ତେବେ ପ୍ରଶାସନ ପକ୍ଷରୁ ଏହି ବିରଳ ଜନ୍ତୁଙ୍କ ପୁନରୁଦ୍ଧାର ପାଇଁ ପ୍ରୟାସ କରାଯାଉଥିବାରୁ ସବୁ ମହଲରୁ ସ୍ୱାଗତ କରାଯାଇଛି। କୋଣାର୍କଠାରୁ ପୁରୀ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଏହି ଅଭୟାରଣ୍ୟରେ ଭିତ୍ତିଭୂମି ସଜାଡ଼ିବା ସହ ଜୀବଜନ୍ତୁ ସୁରକ୍ଷା ନେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ଅଭୟାରଣ୍ୟରେ ଏବେ 5000 ଚିତ୍ରା ହରିଣ ଥିବା ବେଳେ ନୂଆ କରି ଛଡ଼ାଯାଇଥିବା କୃଷ୍ଣସାର ମୃଗର ସୁରକ୍ଷା ପାଇଁ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି ପରିବେଶବିତ୍।
ବାଲିଖଣ୍ଡ ସାଞ୍ଚୁରୀ ନ୍ୟାଚୁରାଲ ହାବିଟାଟ୍ ନୁହଁ, ସେ ଜଙ୍ଗଲକୁ ତିଆରି କରିଛନ୍ତି। ଗତ 30-35 ବର୍ଷ ହେଲା ତାକୁ ତିଆରି କରାଯାଇଛି। ତେଣୁ ଯେଉଁ ପରିବେଶରେ ତାଙ୍କର ଖାଦ୍ୟ ରହେ, ଯେଉଁ ପରିମାଣରେ ସେମାନେ ଦୌଡ଼ି ପାରନ୍ତି, ଯେଉଁ ପରିମାଣରେ ତାଙ୍କର ମିଶିବା ପାଇଁ ଯେଉଁ ପ୍ରାକୃତିକ ପରିବେଶ, ସେ ପରିବେଶ ଏଠି ନାହିଁ। ରାଜସ୍ଥାନରେ ଏଇ ଯେଉଁ ହରିଣ କ'ଣ ପାଇଁ ଅଧିକା ଦେଖିବାକୁ ମିଳୁଛନ୍ତି? କାରଣ ସେଠିକାର ପରିବେଶ ତାଙ୍କ ପାଇଁ ବାତାନୁକୂଳ ହେଇଛି।
ଏଇଟା ତ ଆଜ୍ଞା ଖୁବ୍ ସୁନ୍ଦର ପଦକ୍ଷେପ। ବାଲୁଖଣ୍ଡ ଅଭୟାରଣ୍ୟର ସୃଷ୍ଟି କେବଳ ସେଇଥିପାଇଁ କରାଯାଇଥିଲା ଯେ କୃଷ୍ଣସାର ମୃଗ ଗୋଟେ ମାନେ ବିଲୁପ୍ତ ପ୍ରାୟ ଜାଗାରେ ନାହିଁ। କିପରି ଭାବରେ ଏଇ କାର୍ଯ୍ୟକ୍ରମଟି ଖୁବ୍ ଭଲ ଭାବରେ ଆଗକୁ ବଢ଼ିପାରିବ। ମୁଖ୍ୟତଃ ତାଙ୍କର ବାସସ୍ଥାନ ସେଇଟା, ତାଙ୍କ ପାଇଁ ଜଳ ଏବଂ ସବୁଜ ଘାସ ଯାହା ନିତ୍ୟାନ୍ତ ଆବଶ୍ୟକ, ଯାହାକି ବନ ବିଭାଗ ଚାହିଁଲେ ମଧ୍ୟ ଏଇ ଜିନିଷ ସୃଷ୍ଟି କରିପାରିବେ ଏବଂ ଟିକେ ନଜର ରଖିଲେ ଏଇ ଜିନିଷ ଖୁବ୍ ସୁନ୍ଦର ହେବ।
ବାଲୁଖଣ୍ଡ ଅଭୟାରଣ୍ୟରେ କୃଷ୍ଣସାରଙ୍କ ବଂଶ ବୃଦ୍ଧି ହେଲେ ପର୍ଯ୍ୟଟକମାନଙ୍କ ପାଇଁ ଏହା ଆକର୍ଷଣୀୟ ସ୍ଥାନ ପାଲଟିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।